ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଭାଇ, ବହୁତ ଦିନ ହେଇଗଲାଣି, ପାଖାପାଖି 6-7 ଦିନ ହେଲାଣି ଭିଡ଼ିଓ ବନିନି। ଲାଷ୍ଟ 2 ସପ୍ତାହ ହେଲା ବି ଗୋଟେ ଗୋଟେ ଭିଡ଼ିଓ ବନୁଛି। କ'ଣ ପାଇଁ ନା କାମ, ଅଫିସିଆଲ କାମ, ନିଜ କାମ, ତ ତା ଭିତରେ ସମୟ କାଢ଼ିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆସିବ ଭାଇ, କମିଟମେଣ୍ଟ ହେଉଛି ଯେ ଶୀତ ଦିନ ଆସିଛି ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ବାକି ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଏମିତି ବନିକି ରୁହନ୍ତୁ, ଆର ମଧ୍ୟ ମଜା ନିଅନ୍ତୁ ଭିଡ଼ିଓର। ମୁଁ ଅଛି ଏବେ କେଉଁଠି ଜାଣିପାରୁଥିବେ, ଏଇଟା ହେଉଛି ଉତ୍କଳ ହସ୍ପିଟାଲ ରୋଡ଼ରେ। ତ ସମୟ ହେଇଛି ଦିନ 1:20। ଯିବା ଲଞ୍ଚ କରିବାକୁ। ଲଞ୍ଚ କରିବାକୁ ବାହାରିଛି। ତ ଗୋଟେ ଭଲ ଜାଗାରେ ପ୍ଲାନିଂ ଅଛି ଲଞ୍ଚ କରିବା ପାଇଁ। ତ ଯିବା, ଦେଖିବା, ଲଞ୍ଚ କରିବା ଆଉ ଜଣେଇବା ଆପଣମାନଙ୍କୁ କେମିତି ଅଛି। କାହିଁକିନା ସେ ଯେଉଁ ହୋଟେଲଟା ପୁରୁଣା ଜାଗାରେ ଥିଲା, ନୂଆ ଜାଗାକୁ ଉଠି ଆସିଛି। ତାଙ୍କର ମଧ୍ୟ ଗୋଟେ ୟା ଦୁଇଟା ଭିଡ଼ିଓ ଅଛି ମୋ ପାଖରେ। ଫିର୍ ବି ଯେହେତୁ ନୂଆ ଜାଗାକୁ ଆସିଛି, ନୂଆ ଜାଗାକୁ ଆସିଲା ପରେ କେହି ଭିଡ଼ିଓ ବନେଇ ନାହାନ୍ତି। ତ ଯିବା, ଲଞ୍ଚ କରିବା ଆଉ ତାଙ୍କର ରିଭ୍ୟୁଟା କହିବା। ନୂଆ ଜାଗାକୁ ବୁଲେଇ ନେଉଛି ଆପଣମାନଙ୍କୁ, ନୂଆ ପୁରୁଣା ହୋଟେଲ, ନୂଆ ଜାଗା। ଚାଲନ୍ତୁ, ବାକି ଆପଣମାନେ ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ତ ଆଜି ମୁଁ ଅଛି ବାଇକ୍ରେ, ମିଟିଅରରେ ଆଉ ଏ ରୋଡ଼ରେ। ଚାଲନ୍ତୁ ଷ୍ଟାର୍ଟ କରିବା। Let us go. ଇଏ ରୋଡ଼ ଗୋଟେ ଏବେ ଭୁବନେଶ୍ୱର ୟୁନିକ୍ ରୋଡ଼ ହେଇଯାଇଛି। ମାନେ ଯେତିକି ରିଲ୍ସ ଫିଲ୍ସ ବନେଇବାକୁ ବା ଯେତିକି ସନ୍ଧ୍ୟାବେଳେ ଦେଖିବେ, ଭୟଙ୍କର ଭିଡ଼ ଏ ରୋଡ଼ରେ ହେଉଛି, ଉତ୍କଳ ହସ୍ପିଟାଲ ରୋଡ଼ରେ। ଏଇଟା ତ ଜାଣିଛନ୍ତି, ଏଇଟା ହେଉଛି ଭରତପୁର ବା ଚନ୍ଦକା ଅଭୟାରଣ୍ୟର ପାଚେରୀଟା। ଆଉ ଏପଟେ ହେଲା ଆପଣଙ୍କର ଆପାର୍ଟମେଣ୍ଟ, ଆଉ ଆଗଟା ଦେଖୁଥିବେ ତ ଉତ୍କଳ ହସ୍ପିଟାଲ ଏଇଟା। ତ ଉତ୍କଳ ହସ୍ପିଟାଲ ଲଇଲା ରୋଡ଼, ମଜା ଲାଗେ ସନ୍ଧ୍ୟାବେଳେ ଏଠିକାର। ଆର ଭାଇବ୍ସ ମଧ୍ୟ ଅଲଗା ଟିକେ, କାହିଁକିନା ଏ ଖୁଣ୍ଟ ଫୁଣ୍ଟରେ ସବୁ ଲାଇଟ୍ ଜଳିଯାଏ ବଢ଼ିଆ ବାଲା, ତିରଙ୍ଗା ବାଲା, ଆଉ ମଜା ଲାଗେ। ବାକି ଚାଲନ୍ତୁ। ମୋତେ ଗୋଟେ କଥା ସମସ୍ତେ କମେଣ୍ଟ କରି କହିବେ ଯେଉଁମାନେ ଜାଣିଛନ୍ତି, ଏ ଯେଉଁ ଜଙ୍ଗଲ ସଫାରି ଆପଣ ଦେଖୁଛନ୍ତି ଭରତପୁର ପଟେ ଉତ୍କଳ ହସ୍ପିଟାଲ ଏଇଟା ହେଲା, ଏଇଟା ଦେଖୁଛନ୍ତି ଉତ୍କଳ ହସ୍ପିଟାଲ ଜଷ୍ଟ ତା ଫ୍ରଣ୍ଟରେ ଏ ଯେଉଁ ଅଛି। ଆ ଭିତରେ କେତେ ଜଣ ଯାଇଛନ୍ତି? ମୁଁ ତ ପ୍ରାୟ ଦେଖେ ଯେ ଏ ଯେଉଁ ଗେଟ୍ ଅଛି ଏଇଟା କ୍ଲୋଜ୍ ଅଛି। ଦେଖନ୍ତୁ, ପ୍ରାୟ ଟାଇମ୍ ଦେଖେ କ୍ଲୋଜ୍ ଅଛି, ବଟ୍ ଏପଟେ ଲେଖା ସବୁବେଳେ ଯେ ଜଙ୍ଗଲ ସଫାରି ଆଟ୍ ଭରତପୁର। କେମିତି ଆଙ୍କୁ କଣ୍ଟାକ୍ଟ କଲେ ହେବ, କ'ଣ ହେବ ମୁଁ ଜାଣିନି। ପ୍ରାଇସ୍ ଲିଷ୍ଟ ବି ଲେଖା ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ବଟ୍ ମୁଁ କେବେ ଯାଇନି ଏପଟେ। ମୁଁ ସେପଟୁ ଯାଇଛି, ଆପଣଙ୍କର ଚନ୍ଦକା ପଟୁ ବା ଆପଣଙ୍କର ସେଇଟା କ'ଣ ଯେଉଁ ଝୁମକା ଡ୍ୟାମ୍ ସେପଟେ ଯାଇଛି, ବଟ୍ ଏପଟେ କେବେ ମୁଁ ପଶିନି। ଯେଉଁମାନେ ଜାଣିଛନ୍ତି ଦୟାକରି ଟିକେ କମେଣ୍ଟ କରି କହିବେ, ଏପଟେ ଯାଇ ହୁଏ ନା ଖାଲି ଲେଖା ହେଇଛି ଭରତପୁର ଜଙ୍ଗଲ ସଫାରି। ବାଃ। ଦେଖନ୍ତୁ, ମୁଁ ଚାଲିଛି, ଆପଣଙ୍କର ଉତ୍କଳ ହସ୍ପିଟାଲ କ୍ରସ୍ କରିକି ଆସିବେ, ଯେଉଁଠି ଯାଇ ରୋଡ଼ଟା ପୁରା ଯାଇ ବାଡ଼େଇ ହେଇଛି ଯେଉଁ ଗୋଲରେ, ମାନେ ଡାହାଣକୁ ଗଲେ ଆପଣଙ୍କୁ ପଡ଼ିବ କ'ଣ ଇନଫୋସିଟି ଆଉ ପଟିଆ, ଇନଫୋସିଟି ପଟିଆ ରୋଡ଼କୁ ଉତ୍କଳ ହସ୍ପିଟାଲରୁ ପୁରା ସିଧା ଯିବେ। ଉତ୍କଳ ହସ୍ପିଟାଲ କ୍ରସ୍ କରିକି ଯିବାକୁ ପଡ଼ିବ, ବହୁତ ବାଟ, ବହୁତ ବାଟ ନାହିଁ। ଉତ୍କଳ ହସ୍ପିଟାଲରୁ କେତେ ହାର୍ଡ଼ଲି 2-3 କିଲୋମିଟର ଭିତରେ ରହିବ। ଯେଉଁଠି ଗୋଲ ଛକଟା ସେଇଠିକି ସିଏ ଏବେ ଉଠି ଆସିଛନ୍ତି। ଆଗରୁ ତ ଥିଲେ ଭିତରେ, ପ୍ରାୟ ଜାଣିଥିବେ ଯେଉଁମାନେ ଖାଇଥିବେ, ବା ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ କହିଦେଉଛି। ଆଗରୁ ସିଏ ଆମର ଶୈଳଶ୍ରୀ ବିହାର ସେ ଯେଉଁ କଲୋନୀ ଭିତରେ ଥିଲେ, ବଟ୍ ଏପଟକୁ ଉଠି ଆସିଛନ୍ତି। ମୁଁ ପୁରା ଦେଖାଉଛି ଆପଣମାନଙ୍କୁ, ପୁରା ଦେଖିକି ରୁହନ୍ତୁ। ପୁରା ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ। ସେ ଯେଉଁ ଆଗଟା ଯେଉଁ ଛକ ଅଛି, ସେଇ ଛକର ପୁରା ଛକ ଉପରେ ତ ଠିଆ ହେଇଗଲେ ଲେଖା ହେଇଛି, ଆଉ ଲେଖା ହେଇଥିବ। ଏଇଟା ଦେଖନ୍ତୁ ପାୱାର ଗ୍ରିଡ୍ ଅଫିସଟା। ବାକି ଗୁଗଲ ଲୋକେସନ୍ ତ ମୁଁ ଦେଇଦେବି, ବା ଆପଣମାନେ OD 11 ମାରିଦେଲେ ମଧ୍ୟ ଆସିକି ପହଞ୍ଚି ପାରିବେ। ବାଃ, ବଢ଼ିଆ ବନେଇଛନ୍ତି। ଚାଲନ୍ତୁ। ଆସିକି ପହଞ୍ଚିବେ ଆପଣମାନେ ଏଇ ଜାଗାରେ, ଏ ଯେଉଁ ଗୋଲେଇ ଛକ, ଏପଟେ ରାଇଟ୍ ସାଇଡ଼୍ ଗଲେ ଆପଣ ଇନଫୋସିଟି, ଆପଣ ରାଇଟ୍ ସାଇଡ଼୍ ନ ଯାଇକି ସିଧା ଯିବେ। ଦେଖନ୍ତୁ, OD 11 Baripada kitchen, ଏଇଟା ହେଉଛି ଆପଣଙ୍କର ଜାଗାଟା। ଯିବା ଚାଲନ୍ତୁ।
ଆସି ପହଞ୍ଚିଗଲି। ପରିବେଶ ତ ପୁରା ବଢ଼ିଆ ଜାଗାରେ ନେଇଛନ୍ତି। ବହୁତ ଦିନ ପରେ ଆଇଲି। ସେ ଭାଇନା ମୋତେ ଭଲସେ ଜାଣିଛନ୍ତି, ଦେଖା ହେବା ତାଙ୍କ ସହିତ। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଚାଲନ୍ତୁ ଯିବା। ବାহ। ଏମିତି ଆମ୍ବିଆନ୍ସ ବନେଇଛନ୍ତି ନୂଆକିରି, ବଢ଼ିଆ କିରି ବନେଇଛନ୍ତି। ଏସି ମଧ୍ୟ ଅଛି। ନୂଆ ନୂଆ ବନେଇଛନ୍ତି। ଆଉ ଭାଇନା ଯା ଘରୁ ଆସିନାହାନ୍ତି, ଆସନ୍ତୁ। ଏଇଟା ହେଲା OD 11 Baripada କିଚେନ୍ର ନମ୍ବର। ଆପଣ ଏଠି କଲ୍ କରିକି ମଧ୍ୟ ଆସିପାରିବେ। ମୟୂରଭଞ୍ଜ ଖାସି ମାଂସ, ଖାସି ସିନା କଲିଜି, ଦେଶୀ କୁକୁଡ଼ା ମାଂସ, ମୁଢ଼ି ମାଂସ, ଉଷୁନା ଭାତ, ଏସବୁ ଜିନିଷ ଆପଣ ଏଠି ପାଇପାରିବେ। ବଢ଼ିଆ।
ଆମର ସେଇଠି ଖାସି ବାସିଆ ମାଂସ ରୁହେ।
ବଢ଼ିଆ ବନେଇଛନ୍ତି। ଆର କାଉଣ୍ଟରଠୁ ଏ କାଉଣ୍ଟରଠୁ ବଢ଼ିଆ ଅଛି। ଦେଖିବା ଭାଇଙ୍କ କିଚେନ୍। ଆଜି କ'ଣ ବନିଛି ବାବୁ? ଏ କ'ଣ ମଟନ୍? ହଁ।
ଆଜ୍ଞା ସାର୍, କଷା ମଟନ।
କଷା ମଟନ୍। ହଁ, ଏଇଟା କ'ଣ ଦେଶୀ ଚିକେନ୍?
ନା, ସେ ଝୋଳ ମଟନ।
ଦେଖେଇଲ ଟିକେ। ବଢ଼ିଆ ସେଟଅପ୍ କରିଦେଇଛନ୍ତି। ଆଉ ସେପଟୁ ଏବେ କେବେ ଆଇଲେ ସେପଟୁ?
ହେଇଗଲା 8-9 ମାସ।
ହଁ।
8-9 ମାସ ହେଇଯିବ।
ଆଚ୍ଛା। ଆକ୍ଚୁଆଲି କ'ଣ ଲୋକ ବହୁତ ଜାଣିନାହାନ୍ତି ଏଠି ଅଛି ବୋଲି। ଜାଣେ ଆମେ ବି ବହୁତ ଥର ଖୋଜିକି ଗଲୁଣୁ।
ହଁ, ଜାଣିନାହାନ୍ତି।
କାହିଁକିନା ୟୁଟ୍ୟୁବ୍ କେହି ବନେଇ ନାହାନ୍ତି। ମୁଁ ଆଜି ଆସିଲି, ଭାଇଙ୍କୁ ଡକେଇଛି, ଭାଇ ଆସୁଛନ୍ତି କହିଲେ। ହଁ ଭାଇ, ପହଞ୍ଚ ସାଙ୍ଗେ ସାଙ୍ଗେ। ସବୁ ଯାକ ଭାଇଙ୍କର ହେଉଛି ଆମର ଚୁଲି ରୋଷେଇ, ସବୁ ଚୁଲି ରୋଷେଇ ନା?
କାଠ ଚୁଲିରେ ରୋଷେଇ ହୁଏ।
ହୁଁ।
କମ୍ ଜିନିଷ।
ହୁଁ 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 ବାহ। ଏ ପାଣି ମଟନଟା ଟିକେ ଦେଖେଇବେ, ମେନ୍ ମଟନଟା। ଆପଣଙ୍କ ହୋଟେଲ ଏପଟକୁ ଆଇଲା ପରେ ବୋଧେ ମୁଁ ବହୁତ ଥର ଆସିଲିଣି, ମୁଁ ଜାଣିପାରୁନି ଆଉ।
ଏଠି ବର୍ଷେ ହେଇଯିବ ଡିସେମ୍ବର।
ବର୍ଷେ ହେଇଯିବ। ଏପଟେ ଆଉ କେହି ମୋତେ ବନେଇ ନାହାନ୍ତି ଆସିକି ନା?
ନା।
ହଁ।
ମଟନ
ଭଲ ଆମ୍ବିଆନ୍ସ ବନେଇ ଦେଇଛନ୍ତି ଆକ୍ଚୁଆଲି। ଆରଠୁ କିନ୍ତୁ ଏଇଟା ଭଲ ହେଇଛି। ଏଇଟା ହେଉଛି ଆମର ଇଏ ହେଲେ ମାଲିକ। ଏଇଟା ହେଉଛି ଭାଇଙ୍କର OD 11ର ଆମର ଇଏଟା ନା ମେନୁ କାର୍ଡ଼ଟା, ଆପଣମାନେ ଦେଖିପାରିବେ ପଜ୍ କରିକି ଆରାମସେ। ହଁ, ଭାଇଙ୍କର ମେନ୍ ଖାସିୟତ ହେଉଛି କ'ଣ ନା ଆମର ଯେଉଁ ଉଷୁନା ଭାତଟା, ନାଲି ଉଷୁନା ଭାତ, ସେଇଟା କ'ଣ ନା ଯେହେତୁ ଧାନ କଟାକଟି ହେଉଛି, ଭାଇ କହୁଛନ୍ତି ଯେ ଟିକେ ଆସିବା ଲେଟ୍ ଅଛି। ଠିକ୍ ଅଛି, ଯାହା ଚଳେଇଦେବା। ଆମ ମିଲ୍ ନା ନା, ଆଉ ଉପରେ ଦିଅନ୍ତୁନି।
ଆଉ
ଖୋଲାରେ ଦେବେ ନା। ତ ଏଇଟା ହେଲା, ଏଇଟା କ'ଣ ଦେଖନ୍ତୁ, ମଟନ୍ ମିଲ୍ ରାଇସ୍। ଯେହେତୁ ଉଷୁନା ନାହିଁ ତ ଅରୁଆରେ ଦେଉଛନ୍ତି। ଆଉ ଏଇଟା ତ ମେନ୍ ଜିନିଷଟା ଉଠେଇଲା। ଆଉ ଏଇଟା ହେଲା କାକୁଡ଼ି ସାଲାଡ଼, ସାଲାଡ଼ ତ ନୁହଁ, କାକୁଡ଼ି ପିସ୍ ଚିପ୍। ଏଇଟା କ'ଣ ଭଜା, ଏଇଟା ଆଳୁ ଝୋଳ, ଗୋଟେ ଅଲଗା ମଗେଇଛି। ଆଉ ଏଇଟା ହେଲା ମଟନ୍ ପିସ୍। ଦେଖୁଛନ୍ତି ତ? ଦାବିବା ଆଉ।
ବାह ବାह ବାह! ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଆଗେ ଟିକେ ଠେଲାଟା ଟେଷ୍ଟ କରିବା କି? ଏଇଟା ହେଲା ଠେଲାଟା। ଦହି, ପିଆଜ, ରସୁଣ ପୁରା ନବା। ଟିକେ ମଟନ୍ ଝୋଳ ଗୋଳାମା। ଆଳୁଟାକୁ ଟିକେ ଭାଙ୍ଗିବା। ଭାଇ, ପୁରା ମଲ୍ଲି, ପୁରା ମଲ୍ଲି ଫୁଲିଆ ରାଇସ୍ ଗୋଳେଇକି ଫାଷ୍ଟ ବାଇଟ୍। ସେଇ ଟେଷ୍ଟ, ସେ ବୋବାଲ। ଚର୍ବି ପିସ୍। Just wow. Main ଆଇଟମଟା ହେଉଛି ଆମ ଠେଲାଟା, ଏଇ ଯୋଉଟା ବୋବାଲ। ଭାଇ, ଗୋଟେ ଠେଲା ଦବ, ଦହି ଏଇଟା ଦବ, ଠେଲାଟା ବୋବାଲ। ମଜା ଆସିଗଲା। କୋଉଟା ବାରିପାରିବେନି। ଖଟା, ମିଠା, ରାଗ, ତିନିଟା ଆଇଟମ୍ ପାଇବେ ଏ ଜିନିଷଟା। ଏଇଟା ଗୋଟେ ମିଳିବ ଆପଣଙ୍କୁ ଗରମା ଗରମ ବାରିପଦା, ଆଉ ସେକେଣ୍ଡ ମିଳିବ ଏଇଠି ବାରିପଦା OD 11 Baripada kitchen. ଦେଖନ୍ତୁ ମଟନ୍ ପିସ୍ଟା। ବାহ! କ'ଣ କହିବି, ବୋବାଲ ନୁହଁ, ଫୁଲ୍ ବୋବାଲ। ମଟନ୍ ଯେଉଁଭଳିଆ ସିଝିଛି, ଭଳିଆ ଟେଷ୍ଟ ଅଛି, ବୋବାଲ। ବାহ! ମଜା ଆସିଗଲା। ମଟନ୍ ପିସ୍ ଦେଖୁଛନ୍ତି, ନଳି ପିସ୍ଟା, ନଳିଟା ପୁରା। ଯେଉଁଭଳିଆ ସିଝୁଛି, ପୁରା ମଲ୍ଲିଫୁଲ ଭଳିଆ, ବୋବାଲ। ଆଳୁ ଗୋଟେ ମଗାଇଦେଲା ଏକ୍ସଟ୍ରା। ଏଇଟା ଗୋଟେ ପିସ୍ ଦେଖନ୍ତୁ, ବୋବାଲ ପିସ୍ ନାଇଁ, ବଢ଼ିଆ ସିଝିଛି। ମଜା ଆସିବ।
ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଆଉ ବୋବାଲ ଦେଖୁଛନ୍ତି ତ, କିଛି ଛଡ଼ା ହେଇନି, ନା ଗୋଟେ ଝୋଳ, ନା କଣ୍ଟା, ନା କିଛି ଭାତ ଭାତ କିଛି ନାହିଁ, ସବୁ ସଫା। ବୋବାଲ। ଯେତେବେଳେ ଖାଇବା ଭଲ, ପ୍ଲେଟ୍ ସଫା ହେଇଗଲା। ଆସିଲି ଭାଇ। ହଁ, ଚାଲନ୍ତୁ ଚାଲନ୍ତୁ, ବାହାରିବା, ଚାଲନ୍ତୁ ବାହାରିବା। Let us go. ଏ ମଜା ଆସିଗଲା। ଆଉ ବହୁତ ଦିନ ତଳେ ଖାଇଥିଲି, ପାଖାପାଖି ବର୍ଷେ ହେଇଯିବ, 8-9 ମାସ। ମଜା ଆସିଗଲା। ଚାଲନ୍ତୁ। ଏଇଠି ଭୁବନେଶ୍ୱର ଭ୍ୟୁଜ୍ କ'ଣ ଦେଖାଯାଉଛି ନା, ବୋବାଲ ପୁରା ସତରେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଚାଲିଛି ରିଲ୍। ତ ଭାଇମାନେ, ପୁରା ମଜା ଆସିଗଲା, ସତ କଥା କହୁଛି। ଯଦି ଭୁବନେଶ୍ୱରରେ ଅଥେଣ୍ଟିକ୍ ବାରିପଦା ଷ୍ଟାଇଲର ମଟନ୍ ଖାଇବାର ଅଛି, ଦେନ୍ ମୁଁ ରେକମେଣ୍ଡ କରିବି ଏଇ ହୋଟେଲକୁ ଆସିବେ। କାହିଁକିନା ଭୁବନେଶ୍ୱରରେ ବହୁତ ଜାଗାରେ ମିଳୁଛି, ବାରିପଦା ମଟନ୍ କହି ବିକୁଛନ୍ତି, ବଟ୍ ନୁହନ୍ତି। କାହିଁକିନା ପ୍ରାୟ ଜାଗା ଟେଷ୍ଟ ହେଇଛି, ବଟ୍ ଏ ଜାଗାର ଟେଷ୍ଟ, ଏ ଜାଗାର କ୍ୱାଲିଟି ଭାଇ ଅଲ୍ଟିମେଟ୍। ସତ କଥା ହେଉଛି ଅଲ୍ଟିମେଟ୍। ଆପଣମାନେ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ ହାପି ଟୋକା ଠିକ୍ କହୁଥିଲା ନା ଭୁଲ। ବାକି ନେଲେ ମୋଠୁ କେତେ ମଟନ୍ ମିଲ୍ ହେଉଛି 240 ଟଙ୍କା, ଯେଉଁ ଯେଉଁ ଆଇଟମ୍ ଦେଇଥିଲେ। ବାକି ଆଜି ତାଙ୍କର ଉଷୁନା ଚାଉଳଟା ସରିଯାଇଥିଲା, ନାଲି ଉଷୁନା ଚାଉଳଟା ବାରିପଦା ଷ୍ଟାଇଲର, ସେଇଟା ଆଜି ତାଙ୍କର ସରିଯାଇଥିଲା, ତ ସେଇଲାଗି ସେ ଅରୁଆ କରିଦେଇଛନ୍ତି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି ଆସିବେ, ନାଲି ଉଷୁନା ଚାଉଳ ପାଇବେ ଆପଣମାନେ ଏଠି। ବାକି ଲୋକେସନ୍ ତ ସେମ୍ ଅଛି, ପୁରୁଣା ହୋଟେଲ, ଫ୍ଲେଭର୍ କିନ୍ତୁ ସେୟା ଅଛି, ପୁରା ବନେଇକି ରଖିଛନ୍ତି। ଆପଣମାନେ ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା ଆପଣମାନଙ୍କୁ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।